ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜକୀୟ ପଶୁ କ'ଣ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ସମ୍ବର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଧୁନିକ ଓଡ଼ିଶା କେବେ ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, 1 ଅପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ନିର୍ମାଣ କରାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ମହାନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରାଚୀନ ନାମ କ'ଣ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରେଲୱେ କୋଚ୍ ଫ୍ୟାକ୍ଟରୀ କେଉଁଠି ଅଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ଭାରତର କେଉଁ ସହରରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କାନ୍ତକୋଇଲିର ରଚୟିତା କିଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ବଳରାମ ଦାସ। ଆଜିର ଶେଷ ପ୍ରଶ୍ନଟି ହେଲା, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ରାଉରକେଲା।